Good morning friends, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ହିଁ ଭଲରେ ଅଛି। ତ ଏଇଟା ସଣ୍ଡେର ଇଭିନିଂର କ୍ଲିପ୍ଟା ମୁଁ ନେଇଥିଲି, ତ ମୁଁ ଏଇଟା ଫାର୍ଷ୍ଟରେ ପକାଇ ନେଉଛି। ତ ମୋର ଗୋଟେ ୱିକ୍ ଧରିକି ଖଣ୍ଡେ ମୋର ମୁଣ୍ଡ ବଥା ହେଉଥିଲା। ତ ମୁଁ ଯାଇକି ଚେକ୍ କଲାବେଳେ ମୋର ଆଖିର ପାୱାର କମିଯାଇଛି। ଏଇଟା ମୋର ବହୁତ ଦିନ ହେଲା ହେଉଥିଲା, କିନ୍ତୁ ମୋତେ ବାସ୍ ଚଷମା ପିନ୍ଧିବାକୁ ଭଲ ଲାଗେନି। ତ କୁଆଡ଼େ ମୋତେ ଡକ୍ଟର ଚଷମା ପିନ୍ଧିବାକୁ ସଜେଷ୍ଟ କରିବେ, ତାହା ଭାବିକି ମୁଁ ପିନ୍ଧୁନଥିଲି। ତ ଏଇଠି ସୋନା ତାର ଡ୍ୟାନ୍ସ ଚଲେଇଛୁ ୱିଦାଉଟ୍ ମ୍ୟୁଜିକ୍ରେ। ତ ଲାଷ୍ଟରେ ମୋତେ ଚଷମା ଯାଇକି ଆଣିବାକୁ ପଡ଼ିଲା, ପିନ୍ଧିବାକୁ ବି ପଡ଼ିବ। ତ ମୁଁ ଏଠି ବାସ୍ ଲେନ୍ସକାର୍ଟ ଯାଇଥିଲି, ଯାଇକିରି ତାର ସବୁ ଚଷମା ଗୁଡ଼ାକ ଦେଖୁଥିଲି। ତ ସେଇଟା ମୋତେ ବହୁତ ହିଁ ଭଲ ଲାଗୁଥିଲା, ବଟ୍ ଯେଉଁଗୁଡ଼ାକ ଷ୍ଟାଇଲିଶ ବାଲା ହେଇଥିଲା, ମାନେ ଷ୍ଟାଇଲ୍ ପାଇଁ ପିନ୍ଧନ୍ତି। ବଟ୍ ଏମିତି ମୁଁ କେବେ ଭାବିନଥିଲି ମୁଁ ପିନ୍ଧିବି ବୋଲି। ତ ଯାଇକି ଦେଖୁଥିଲି, ହଜବେଣ୍ଡ ହେଲେ ସେଇଠି ତାଙ୍କର କିଛି କିଛି ଦେଖୁଥିଲେ। ତ ମୋର ଆଖିର ପାୱାର ବର୍ତ୍ତମାନ କମିଯାଇଛି, ତ ମୋତେ ଡକ୍ଟର ସଜେଷ୍ଟ କରିଛନ୍ତି ଯେ ନା ଏଥର ଚଷମା ପିନ୍ଧିବାକୁ। ତ ଇଏ ବି ଟେଷ୍ଟ କରୁନେଉଛନ୍ତି ମୋର ଏଠି। ତ ମୁଁ ମୋର ଫ୍ରେମ୍ ସିଲେକ୍ଟ କରିକି ଆସିଯାଇଛି। ସେ ମୋର ପାୱାରର ଚଷମା ବନେଇକି ଦେଇନେବେ କହିଛନ୍ତି, ସେଥିପାଇଁ ଲାଗିବ 5-6 ଦିନ। ତ ମୁଁ ମୋର ମାନେ I test ଆଉ ଫ୍ରେମ୍ ମଧ୍ୟ ସିଲେକ୍ଟ କରିକି ଆସିଯାଇଛି। ତ ବାସ୍ ସେ ଇଭିନିଂର କ୍ଲିପ୍ ଗୁଡ଼ାକ କିଛି ମୁଁ ଏଠି ସେୟାର କରୁଛି। ସୋନା ଏଜ୍ ୟୁଜୁଆଲ୍ ତାର ଡ୍ୟାନ୍ସ ଚଲେଇଛି। ତାର ତ ଯେଉଁଠିକି ଯିବେ ତାର ଡ୍ୟାନ୍ସ। ଏଠି ସେଠି କିଛି ବି ମ୍ୟୁଜିକ୍ ବାଜୁନଥିଲା, ସେ ତାର ଚଲେଇଥିଲା ଡ୍ୟାନ୍ସ। ତ ମୁଁ ଏଠି କେତେଟା ଫ୍ରେମ୍ ଲଗେଇକି ଦେଖୁଥିଲି। ତ ମୋତେ ତ ସବୁ ଗୁଡ଼ାକ, ମାନେ ମୋ ମୁହଁକୁ ତ ସେ ସବୁ ଗୁଡ଼ା ବୁଢ଼ୀ ବୁଢ଼ୀ ମୋତେ ଦେଖାଯାଉଥିଲା। ଯେହେତୁ ମୋତେ ଏତେ ପସନ୍ଦ ନୁହଁ ଚଷମା ପିନ୍ଧା, କିନ୍ତୁ କ'ଣ କରିବା, ପିନ୍ଧିବାକୁ ପଡ଼ିବ ଏଥର। ତ ବାସ୍ ମୁଁ କେତେଟା ଟ୍ରାଏ କରୁଥିଲି। ସୋନା ଯେ ସେଠି ବୋର୍ ହେଉଥିଲା ଯେ ମାମା ଚାଲ ଯିବା ଜଲ୍ଦି। ସେଦିନ ସଣ୍ଡେ ଥିଲା, ତ ଏତେ ଗହଳି ଥିଲା ଆଉ କହିବାକୁ ନାହିଁ। ତ ବାସ୍ ତାପରେ ଆମେ ସେଇଠୁ ଆସିଯାଇଥିଲୁ। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଆସିକି କିଚେନରେ ପହଞ୍ଚି ଯାଇ ବନେଇଛି ଯାଉଛି, ତାହା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ମୋ ସାଥିରେ ଥାଆନ୍ତୁ। ମୁଁ ଏବେ ମସଲା ଦିଆ ମାଛ ତରକାରୀ ବନେଇବାକୁ ଯାଉଛି। ତ ଏଇଟା ସମସ୍ତଙ୍କୁ ତ ଆସୁ ହିଁ ଥିବ, ତଥାପି ମଧ୍ୟ ମୁଁ ମୋ ଷ୍ଟାଇଲରେ କେମିତି ବନାଏ ତାହା ବର୍ତ୍ତମାନ ମୁଁ ସେୟାର କରିବାକୁ ଯାଉଛି। ତ ମୁଁ କଡ଼େଇରେ ବର୍ତ୍ତମାନ ସୋରିଷ ତେଲ ପକାଇ ନେଲି। ତାକୁ ଭଲସେ ଗରମ କରିନେବି ଟିକେ ଧୂଆଁ ବାହାରିଲା ପର୍ଯ୍ୟନ୍ତ। ତାପରେ ସେଥିରେ ମୁଁ ଲମ୍ବା ଲମ୍ବା କାଟିକି ରଖିଥିବା ଆଳୁ ଗୁଡ଼ାକ ପକାଇ ନେବି। ତାକୁ ଟିକେ ଭାଜି ନେବି ମୁଁ 70 ଟୁ 80% ପର୍ଯ୍ୟନ୍ତ, ଯେମିତିକି ସେ ଟିକେ ନାକୁ ଖଇରିଆ ଟିକେ ବ୍ରାଉନ୍ କଲର୍ ଟାଇପ୍ର ଦିଶିବ। ତ ସେତେବେଳେ ପର୍ଯ୍ୟନ୍ତ ମୁଁ ତାକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଟିକେ ରଖିକି ତାକୁ ଭାଜି ଭାଜି ଦେବି। ତ ସିଏ ବର୍ତ୍ତମାନ ଦେଖନ୍ତୁ ଖଇରିଆ ପଡ଼ି ଆସିଲାଣି, ସିଝିଗଲାଣି ମଧ୍ୟ। 70 ଟୁ 80% ପାଖାପାଖି ସେ ସିଝିଗଲାଣି। ତ ମୁଁ ତାକୁ ବର୍ତ୍ତମାନ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। କାଢ଼ିକି ସେ ତେଲ କଡ଼େଇରେ ମୁଁ ଆଉ କିଛି ତେଲ ପକାଇ ନେବି ମାଛ ଗୁଡ଼ାକୁ ମଧ୍ୟ ଭାଜିବା ପାଇଁ। ତ ମୁଁ ସାଇଡ଼୍ରେ ମାଛ ଗୁଡ଼ାକୁ ନେଇଯାଇଛି ଭଲସେ ଧୋଇକିନା। ସେଥିରେ ମୁଁ ହଳଦୀ ଟିକେ ବେଶୀକିନା ପକାଇ ନେବି। ମାଛରେ କ'ଣ ନା ତା'ର ଟିକେ ଆଇଁଷିଆ ଗନ୍ଧ ଥାଏ, ତ ସେଥିରେ ଟିକେ ଅଧିକ ତେଲ ହଳଦୀ ପକାଇଲେ କ'ଣ ନା ତା'ର ଆଇଁଷିଆ ଗନ୍ଧଟା ଟିକେ କମିଯାଇଥାଏ। ତ ମୁଁ ହଳଦୀ ଆଉ ଲୁଣ ନେଇ ନେଇଛି ସେଥିପାଇଁ। ନେଇକି ତାକୁ ମୁଁ ଭଲସେ ମ୍ୟାରିନେଟ୍ କରିଦେବି, ତା'ର ମସାଜ କରିନେବି ମାଛର, ତାକୁ ଭଲସେ ଗୋଳେଇ ନେବି। ଗୋଳେଇଲା ପରେ ମୋର ତେଲ ମଧ୍ୟ ଗରମ ହେଇଯାଇଛି। ତ ସେଥିରେ ମୁଁ ମାଛ ଗୁଡ଼ାକୁ ଗୋଟା ଗୋଟା କରିକି ସାଇଜ୍ରେ ପକାଇ ନେବି, ଯେମିତିକି ସେ ଚିପକିବନି। ମାଛ ପକାଇଲା ବେଳେ କ'ଣ ନା ତେଲଟାକୁ ଭଲସେ ଗରମ କରିଥିବେ, ତାହେଲେ ମାଛଟା ତଳେ ଚିପକିବନି, ନହେଲେ ସବୁ ମାଛ ତରକାରୀ ଜାଗାରେ ମାଛର ଭର୍ତ୍ତା ବନିଯିବ।
ମୋର ଗୋଟେ ସାଇଡ଼୍ ହେଇସାରିଲେ ଆର ସାଇଡ଼୍ଟାକୁ ଓଲଟେଇ ଦେବି। ମାଛକୁ ମୁଁ ଏଇଠି ଭଲସେ ଟିକେ ରେଡ଼୍ ରେଡ଼୍ ହେଲା ପର୍ଯ୍ୟନ୍ତ ଭାଜୁଛି। ତ ମୁଁ ଏଇଠି ବଡ଼ ସାଇଜ୍ର ଭାକୁର ମାଛ ନେଇଛି। ତ ଦେଖନ୍ତୁ କେମିତି ସୁନ୍ଦର ଭାବରେ ମାଛ ମୋର ଭାଜି ହେଇଯାଇଛି। ବର୍ତ୍ତମାନ ମୁଁ ତାକୁ କାଢ଼ି ନେବି ଗୋଟେ କଣ୍ଟେନରରେ। ତାପରେ ସେଥିରେ ଯେଉଁ ତେଲ ହିଁ ବଳକିଥିବ, ସେଥିରେ ହିଁ ମୁଁ ଜିରା ପକାଇ ନେଇଛି। ତାରେ କିଛି ଭୃସଙ୍ଗ ପତ୍ର ମଧ୍ୟ ନେଇ ନେଇଛି। ମାଛ ଆଇଟମ୍ରେ ଭୃସଙ୍ଗ ପତ୍ରର ଟେଷ୍ଟଟା ଭଲ ଲାଗେ। ତ ବର୍ତ୍ତମାନ ପିଆଜ ଯେଉଁ କାଟିକି ରଖିଥିଲି, ତାକୁ ମଧ୍ୟ ନେଇଯାଇଛି। ନେଇକି ପିଆଜ ଟିକେ ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଟିକେ ଆମେ ଭାଜିବା। ତ ବର୍ତ୍ତମାନ ମୁଁ ଏଠି ଅଦା ରସୁଣ ବଟା ଦେଇ ନେଇଛି। ତ ତାକୁ ମଧ୍ୟ କଷିଦେବା ଭଲସେ। ମସଲାକୁ ଆପଣ ଭଲସେ କଷିଲେ ତା'ର ଟେଷ୍ଟଟା ବାହାରେ। ଭଲସେ କଷିବା ମାନେ ନାହିଁ ଯେ ତାକୁ ପୁରା କଷି କଷି ପୋଡ଼ିଦେବେ। ଯେତେବେଳେ ଯାଇ ତେଲ ଉପରେ ନ ଭାସିଛି, ତେଲ ଉପରକୁ ଦେଖାଗଲେ ତା'ର ଅର୍ଥ ଆପଣଙ୍କ ମସଲା କଷି ହେଇଯାଇଛି। ତ ସେ ଷ୍ଟେଜ୍ ପର୍ଯ୍ୟନ୍ତ ଭାଜିବା। ତ ସେଥିରେ ମୁଁ ବର୍ତ୍ତମାନ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇ ନେଇଛି। ତ ଏଇଟା ବିଲକୁଲ ବି ରାଗ ନାହିଁ। ତାପରେ ନର୍ମାଲ୍ ଚିଲି ପାଉଡ଼ର ନେଇ ନେଇଛି। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରଟା ପକାଇଲେ କ'ଣ ନା ତରକାରୀର କଲର୍ଟା ବହୁତ ହି ଭଲ ଆସେ। ଆଉ ଅଳ୍ପ ସା ଲୁଣ ନେଇଛି, ଯେହେତୁ ମାଛରେ ଆଗରୁ ଲୁଣ ପଡ଼ିଛି। ତ ବାସ୍ ଆପଣ ମସଲାକୁ ଦେଖିକି ଲୁଣ ନେଇନେବେ। ନେଇକି ତାକୁ ମୁଁ କଷୁଛି ବର୍ତ୍ତମାନ। ତ ଦେଖନ୍ତୁ କେମିତି ତରକାରୀ ପୁରା ନାଲି ନାଲି ମସଲା ଦେଖାଯାଉଛି। ତ ଟମାଟରର ତ ରେଟ୍ ଏବେ ବହୁତ ଅଛି, ତଥାପି ମଧ୍ୟ ତରକାରୀରେ ଟମାଟୋ ତ ନ ପଡ଼ିଲେ ତା ଟେଷ୍ଟ ବାହାରିବନି। ତ ମୁଁ ଟମାଟୋ ଛୋଟ ଛୋଟ ସାଇଜ୍ର 3ଟା ନେଇଯାଇଛି। ତ ସେଥିରେ ମୁଁ ଅଧ କପ୍ ଖଣ୍ଡେ ପାଣି ପକାଇ ନେଇଛି। ପକାଇବା ଫଳରେ କ'ଣ ନା ଟମାଟୋ ଗୁଡ଼ାକ ଜଲ୍ଦି ସିଝିଯିବ, ମସଲାରେ ମିଶିଯିବ। ତ ମୁଁ ଏଇଠି ଆମ୍ବୁଲ ଛୋଟ ଛୋଟ ମୋ ପାଖରେ ଥିଲା, ତ ଆମ୍ବୁଲ ଖଣ୍ଡ 2ଟା ନେଇକି ପକାଇ ଦେଇଛି। ତାପରେ ଗରମ ମସଲା ଲାଷ୍ଟକୁ ମୁଁ ଦେଇ ଦେଇଛି। ଦେଇକି ତାକୁ ଟିକେ କଷି ନେବି। ତାପରେ ମୁଁ ଆଳୁ ଗୁଡ଼ାକୁ ନେଇ ନେଇଛି। ଆଳୁ ଗୁଡ଼ାକ ପୁରା ସିଝି ନଥିଲା, ତ ତାକୁ ମୁଁ ବାସ୍ ନେଇ ନେଇଛି। ନେଇକି ତାକୁ ଭଲସେ ମସଲାରେ କଷିକି ତ ସେଥିରେ ମୁଁ ବର୍ତ୍ତମାନ ପାଣି ଦେଇଦେବି। ତ ମୁଁ ଏଇଠି 1.5 ଗ୍ଲାସ୍ ଖଣ୍ଡେ ପାଣି ନେଇଛି। ତ ସେଇଟା ମାଛ ଆପଣଙ୍କର ପଡ଼ିଲା ପରେ ତାହା ଶୁଖିକି ଆହୁରି କମ୍ ହେଇଯିବ। ତ ସେଥିପାଇଁ ମୁଁ ଏବେ ଟିକେ ଅଧିକ ପାଣି ନେଇ ନେଇଛି। ନେଇକି ତାକୁ ଘୋଡ଼େଇବାକୁ ଛାଡ଼ି ଦେଇଛି, ଯେମିତି ସେ ପୁରା ଟକର ମକର ଟକର ମକର ହେଇକି ଫୁଟିକି ରେଡ଼ି ହେଇଯିବ। ତ ଦେଖନ୍ତୁ ବର୍ତ୍ତମାନ କେମିତି ସେ ଆମର ଟକର ମକର ହେଇକି ଫୁଟିକି କେମିତି କଲର୍ ବଢ଼ିଆ ଦେଖାଯାଉଛି। କଲର୍ ଯେତିକି ଭଲ ଦେଖାଯାଉଛି, ବାସ୍ନା ତାଠୁ ଆହୁରି ଅଧିକ ହେଉଛି। ତ ସେଇଟା ତ ଆପଣମାନେ ଜାଣିପାରିବେନି, ମୁଁ ହିଁ ପାଖରେ ଥିଲି, ତ ମୁଁ ହିଁ ସେଇଟାକୁ ଜାଣିଛି। ତ ଏବେ ସବୁ ମାଛ ଗୁଡ଼ାକୁ ସେଥିରେ ଆମେ ପକାଇଦେବା ଭଲସେ। ତାକୁ ପୁରା ଘାଣ୍ଟିବା ନ କରିକି, ଘାଣ୍ଟା ଘାଣ୍ଟି ନ କରିକି, ବାସ୍ ସେ ଯେଉଁ ଫୁଟୁଛି ହାଲକା ହାଲକା ତାକୁ ବାସ୍ ସେ ଝୋଳରେ ଆମେ ଗୋଳେଇ ଦେବା। ତ ସିଏ ସବୁଯାକ ମାନେ ଫ୍ଲେଭର୍ ତା ଭିତରକୁ ସିଏ ଶୋଖି ନେବ। ତ ବର୍ତ୍ତମାନ ମୋର ମାଛ ତରକାରୀ ରେଡ଼ି ହେଇଯାଇଛି। ତ ଆସନ୍ତୁ କିଏ କିଏ ଖାଇବେ। ତ ମୁଁ ବାସ୍ ତାକୁ କାଢ଼ି ନେଉଛି ଗୋଟେ ପ୍ଲେଟ୍ରେ ଖାଇବା ପାଇଁ। ଆଜି ମୋର ଲଞ୍ଚରେ ଭାତ, ମାଛ ତରକାରୀ ଆଉ ସାଇଡ଼୍ରେ ମୁଁ ପିଆଜ ନେଇନି। ତ ମୁଁ ଆଶା କରୁଛି ମୋର ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ରହିଲି, take care, lots of love, bye.